ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ପାର୍ଟ 1ରେ ଆପଣମାନେ ଦେଖିଥିଲେ ମୋ କିଚେନ୍ ପାଇଁ କିଛି ଜିନିଷ ହଜବେଣ୍ଡ ମଗେଇଥିଲେ। ଏବେ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ଆସିଛି। ଆଉ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାର୍ଷ୍ଟ ଅନବକ୍ସିଂ କରୁଛନ୍ତି ଏମ୍ବରର କୁକୱେୟାର ସେଟ୍। ଏଇଟା ପର୍ସନାଲି ମୋ ହଜବେଣ୍ଡଙ୍କର ବହୁତ ହି ପସନ୍ଦ। ଏଇ କିଛି ଦିନ ତଳେ ମୋତେ କହୁଥିଲେ, "ଲିକୁନି, ତମ ପାଇଁ ଗୋଟେ କୁକୱେୟାର ସେଟ୍ ଦେଖିଛି, ଯୋଉଟାକି ବହୁତ ହି ଏଲିଗେଣ୍ଟ, ବହୁତ ଷ୍ଟାଇଲିଶ, ଆଉ ମୁଁ ଭାବିଛି ତମ ପାଇଁ ଅର୍ଡର କରିବି।" ତ କେତେବେଳେ ସେ ଅର୍ଡର କରିଦେଇଥିଲେ। ସତରେ ମୁଁ ଦେଖିଲା ପରେ ବି ମୋତେ ବହୁତ ଭଲ ଲାଗିଲା। ନେକ୍ସଟ ଆମେ ଅନବକ୍ସିଂ କରିଥିଲୁ କ୍ରିମିର ଗୋଟେ କୁକୱେୟାର ସେଟ୍, ଯୋଉଥିରେ ସସ୍ପ୍ୟାନ୍ଠୁ ଆରମ୍ଭ କରି ପ୍ୟାନ୍, କଡ଼ାଇ ଆଉ ଗୋଟେ ବଡ଼ ହାଣ୍ଡି, ତା ସହିତ ଦୁଇଟା ସ୍ପାଚୁଲା। ଆଉ ସବୁ କୁକୱେୟାର ଗୁଡାକ ଭିଡ଼ିଓ ଲାଷ୍ଟ ଆପଣମାନେ ଦେଖିନେବେ। ସତ କଥା କହିବାକୁ ଗଲେ ମୋ ହଜବେଣ୍ଡକୁ କିଛି ବି ରୋଷେଇ କାମ ଜଣା ନାହିଁ, କିନ୍ତୁ ଏସବୁ କିଣାକିଣିରେ ମୋତେ ସବୁ ଜିନିଷ ପଛପଟୁ ଯୋଗେଇ ଦେବାରେ ପୁରା ଏକ୍ସପର୍ଟ। ଆଉ ସେଥିପାଇଁ ତ ସେ ହେଉଛନ୍ତି ମୋର ବ୍ୟାକବୋନ୍। ଆଉ ଏଇ କଥା କଥାରେ ବି ମୋର ଅନବକ୍ସିଂ ସବୁ ସରିଗଲା। କହିଲେ ଦେଖି, ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା, ଏଇ କ୍ରିମିର କୁକୱେୟାର ସେଟ୍ ନା ଏଇ ଏମ୍ବର କୁକୱେୟାର ସେଟ୍? ଆଉ ଯଦି ଏଥିରୁ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ମୁଁ ଆଫିଲିଏଟ୍ କରିଛି, ସେଇ ଉପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ପ୍ରଡକ୍ଟ କିଣିପାରିବେ।